ପ୍ରତିବର୍ଷ ନୂଆ କାଠ ଆସେ ପ୍ରଭୁଙ୍କର ରଥ ତିଆରି ପାଇଁ। କେତେ ସାରା ଆଣି ଥୁଆ ହେଇଛି। ତ ଏଠି ରଥ ରେଡ଼ି ହେଇସାରିଲାଣି ଏଠି। ହେ ଗାଇସ୍, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ତ ଆଜି ଆସିଛୁ ଆମେ ପୁରୀ ଜଗନ୍ନାଥ ମନ୍ଦିର, ଆଉ ଆମେ ଆଜି 4 ଜଣ ଆସିଛୁ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଓ ଆଗକୁ ବଢ଼ିବା।
Flashback.
ତ ଗାଇସ୍, ଆମେ ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ, ଆଉ ଏବେ ଯିବୁ ଡାଇରେକ୍ଟ ପୁରୀ ମନ୍ଦିରକୁ। ଏଇଟା ହେଉଛି ମୋ ବସ୍ ଗୁଡ଼ାକ। ତ ଗାଇସ୍ ଦେଖ, ଆମେ ପୁରା ଏବେ ଅଟୋରେ ବସିଲୁଣି, ଆଉ ଏ ଅଟୋଟା ପୁରା ଫାଙ୍କା ହିଁ ଫାଙ୍କା, ପାସେଞ୍ଜର ଅଟୋଟା। ତ ଏବେ ଆମେ ଯିବୁ ଡାଇରେକ୍ଟ ମନ୍ଦିରକୁ। ଜଣ ପିଛା କେତେ? 25 ଟଙ୍କା ନା 30 ନା 100 ଟଙ୍କା ଲେଖା ହେଇଛି। ଆରେ ଡ୍ରାଇଭର ଭାଇ, କୁଆଡ଼େ ଗଲୁ?
ଜଲ୍ଦି ଜଲ୍ଦି ଆଇବା। ସେ ବସ୍ ଗଲା ପରା, ଏଇ ବସ୍, ଆମେ ଏ ବସ୍ ରାସ୍ତା,
ଆଇଲା ବେଳେ
ଏ ବସ୍ ରାସ୍ତା।
ଆଉ ଇଏ ଦେଲେ ଆମର ଚିଟା କ'ଣ ଜଗନ୍ନାଥ ଟେମ୍ପଲ 105, ଆଉ 5 ଟଙ୍କା ଗୋଟେ ଏକ୍ସଟ୍ରା ପକେଇଛି ମାଣ୍ଡାଟୋରି। ଏଟା ଇଏ ଚାର୍ଜ ବୋଧେ, ବସ୍ ଭାଇ ଷ୍ଟପ୍ର ଚାର୍ଜ।
ଠିକ ଅଛି।
ତ ଆମେ ଏବେ ବାହାରିଲୁ ବସ୍ ଷ୍ଟାଣ୍ଡରୁ। ହଁ, ଆସୁଛୁ ଆସୁଛୁ। ରିକ୍ସା ଆମ ଲମତାପୁଟରେ ଏମିତି ଥିଲେ ହେଇଥାନ୍ତା।
ଗହଳି ନଥାନ୍ତୁ।
ମୁଁ ବି ଠିକ୍ ସେ ରାସ୍ତା ଗୁଡ଼ାକ ଜାଣିନି, ମାନେ ଏଠି ଆସି ପହଞ୍ଚିକରି ପିଲାମାନେ ମୋତେ ହିଁ ଡାକି ନେଇଛନ୍ତି।
ଭୋଗ ଖାଇବ ତା ମୁଣ୍ଡକୁ କରୁଛୁ କି ଆଡ଼କୁ କରୁନୁ।
ତାଙ୍କର ଅଟୋ ଷ୍ଟାଣ୍ଡ ଟିକେ ଲାଷ୍ଟ ଛାଡୁଛନ୍ତି କି ନାଇଁ?
ତ ଆମେ ପୁରୀ ମନ୍ଦିରର ମେନ୍ ଛକରେ ଆସି ପହଞ୍ଚିଗଲୁ ଏବେ। ଦେଖ କେତେ ବଡ଼ ଦ୍ୱାର ଅଛି।
ମାର୍କେଟ ଗାଡ଼ି
ଗାଡ଼ି ତ ସବୁ
ବଢିଆ ବାସ୍ନା ଆସିଲା।
କୋଉ ବାସ୍ନା। ଆଉ ଅଳ୍ପ ଦୂର ପରେ ପହଞ୍ଚିବୁ। ଇଏ ଆମର ଫାର୍ଷ୍ଟ ଟାଇମ୍ ଆସୁଛି ପୁରୀ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏବେ ଟ୍ରାଫିକ ଲାଗିଗଲା ଏଠି,
ଝିଅ ପିଲା ବି ଷ୍ଟାଇଲିଶ ଗାଡ଼ି ଯାଇପାରିବ, ନହେଲେ ନର୍ମାଲ ବିଏମସି। ଏତେ ବାଟ ରହିଥାନ୍ତୁ, ଆମେ ଷ୍ଟାଇଲିଶରେ ବି ନାହିଁ, ଆଉ ଆମେ କାମ କରିପାରିବେ।
ଏଇଟା କୋଉ ନିୟମ
ସେ ଆଜି ଫାଷ୍ଟ ଆସିକି ତୁଇ କହୁଛୁ, ଏଇଟା ତ ପୂର୍ବରୁ ଚାଲିକି ଆସୁଛି, ଆଉ କହିଦଉଛୁ କୋଉ ମୁଁ ଦେଖିଲେ ତ ଜାଣ।
ତ ଟ୍ରାଫିକ ଛାଡ଼ିଲାଣି।
ବିଲିୟମ।
ମଝିରେ ପଳେଇ ଆସିଥିଲେ ଏମାନେ।
ହର କିଏ ଆସୁଥିଲେ, ହର ପିଲା ଥିବେ।
କୋଉଠି?
ସିଏ ଏଇ କାରରେ ଆସୁଛି ନା।
ଦେବାର ଅଛି।
ମୋର ସେ ବୋଟଲ ଛାଡ଼ି ପଳେଇଛି।
ତ ଜିନ୍ସ ଅଛି
ହଁ, ଆଉ ସେଠି ମୁଇଁ ସେଠି ଆଇଲେ ଯିବା ବୋଲୁଥିଲି ପରା।
ଜିନ୍ସ ବୋହିକି ବୁଲୁଛି। ଏଠି ବୋହିକି ବୁଲୁଛି। ଭଡ଼ା ପଇସା ମାଗେ
ହଁ,
ଜିନ୍ସ।
ଆଗରେ ଦେଖୁଥା, ମନ୍ଦିର ଦେଖାଯିବ।
ତ ଗାଇ ଆମେ ମନ୍ଦିରରେ ପହଞ୍ଚିବୁ, ଦେଖାଯାଉଛି ଦେଖ। ଏବେ ପୁରା ଖାଲି ଅଛି। ଯୋଉ ରଥଯାତ୍ରା ଦିନ ଦେଖିବ ଏଇ ରାସ୍ତାରେ ପାଦ ରଖିବାକୁ ବି ଜାଗା ହବନି।
ଭାଇ, ଭିଡ଼ ତ ବହୁତ ରହୁଛନ୍ତି।
ରେଷ୍ଟୁରାଣ୍ଟ ଗୁଡାକ ବହୁତ ଅଛି ଲାଗି ଲାଗିକରି। ଆଉ କେତେ ସାରା ରିକ୍ସା ଏଠି ଥୁଆ ହେଇଛି। ଆଉ ଏଠି ଗୋଟେ ଟ୍ରାଫିକ ଲାଗିଲା, ଆଉ ଛାଡ଼ିବେନି ବୋଧେ।
ଚାଲ, ଏଠୁ
ତ ଗାଇଜ, ଆଉ ଭିତରକୁ ଅଟୋ ଛାଡ଼ିବେନି, ତ ଆମେ ଏଇଠି ଓହ୍ଲେଇବାକୁ ପଡୁଛି। ଚେଞ୍ଜଟା ଅଛି ବୋଧେ, ଚେଞ୍ଜଟା ଅଛି, ନହେଲେ ମୁଁ ଦେଉଛି। ତ ଆମର ଅଟୋର ଟ୍ରାଭେଲିଂ ଏଠି ଏଣ୍ଡିଂ ହେଲା। ତ ସାଇଡ୍ ସାଇଡ୍ ପୁରା ରିକ୍ସା ମାନେ ହିଁ ଥୁଆ ହେଇଛନ୍ତି, ଆଉ ହାତ ଧରି ଧରି ଟାଣି ନେଉଛନ୍ତି ରିକ୍ସା ବାଲା ମାନେ। ରିକ୍ସାରେ ବଇବୁ? ଏ ରିକ୍ସାରେ କେବେ ବସିନୁ?
30 ଟଙ୍କା।
ଗୋଟେ କିଲୋମିଟର ପୂର୍ବରୁ ଆମକୁ ଓହ୍ଲେଇଲେ, ଭିତରକୁ ଅଟୋ ଛାଡୁନାହାନ୍ତି। ତ ଆମେ ଏବେ ଚାଲି ଚାଲିକିରି ଯାଉଛୁ ମନ୍ଦିର ପାଖକୁ। ଗାଇଜ, ଦେଖୁଥିବେ ମାସେ ପୂର୍ବରୁ ରଥଯାତ୍ରା ପାଇଁ ରେଡି କରୁଛନ୍ତି, ଟେଣ୍ଟ ଫେଣ୍ଟ ବାନ୍ଧିକିନା ବହୁତ ସାରା। ଏବେ ଆଜି ଯିବା ଆମେ ଦେଖିବା ଆଉ ଯୋଉ ଜଗନ୍ନାଥ ପ୍ରଭୁଙ୍କର ରଥ କେତେ ଦୂର ତିଆରି ହେଲାଣି ଦେଖିବା।
ଆରେ, ଭିଡ଼ିଓ ଏଡିଟର ଗୋଟେ ବନାବେ ନହେଲେ।
ତ ଗାଇଜ, ଦେଖୁଥିବେ କାଠ ଗୁଡାକ ସବୁ ଆଣି ଏଠି ଥୋଇଛନ୍ତି। ଏବେ ମାସେ ପୂର୍ବରୁ ୟାକୁ ଷ୍ଟାର୍ଟ କରିବେ ବନେଇବାରେ। ପ୍ରତିବର୍ଷ ନୂଆ କାଠ ଆସେ ପ୍ରଭୁଙ୍କର ରଥ ତିଆରି ପାଇଁ। କେତେ ସାରା ଆଣି ଥୁଆ ହେଇଛି ଏଠି। ଆଉ ଅଧା ଅଧି ରେଡି ହେଇ ସାରିଲାଣି। କେତେ ସାରା ଭିଡ଼।
ଗାଇସ୍, ଦେଖୁଥିବେ ଏଠି ରଥ ତିଆରି ହେଇ ସାରିଲାଣି। ଚପଲ ରଖିବାରେ ଯିବା ନା ବୁଲି ଆଇବା ତ ଯେ? ତ ଏଠି ରଥ ରେଡି ହେଇ ସାରିଲାଣି। ଏଠି ଦେଖୁଥିବେ ଏଇଟା। ଆଉ ଏପଟେ କେତେ ସାରା ରେଡି ହେଲାଣି।
କଲିକତା ପୁରୀ ଦୌଡ଼ା ହୁଏ।
ଆଉ ଏଠି କେତେ ସାରା କାଠ ଆସିଛି।
ଘରେ
ଗାଇସ୍, ଦେଖୁଥିବେ କେତେ ସାରା ଗହଳି ଲୋକ ହେଇଛନ୍ତି ପୁରୀ ମନ୍ଦିରରେ। ଆଉ ଏବେ ଭିତରକୁ ଯିବା, ଆଉ କେତେ ଗହଳି ଅଛନ୍ତି ଦେଖିବା। ଚାରିଦ୍ୱାର ଖୋଲା ହେଲା ପରେ କେତେ ଗହଳି ହଉଛନ୍ତି ଲୋକ। ଏବେ ଉଠେଇବା ଫଟୋ। ତ ଆମେ ଚାରି ଜଣ ଆସିଛୁ। ପୁରା ଗରମ ଲାଗୁଛି, ଖରାକୁ ବି ଆଜି ପୁରା ଟିକେ ମେଘୁଆ ପାଗ ଅଛି।